ଘରେ କେହି ନାହାନ୍ତି, ବୋଉ ମା ବୋଧେ ଶୋଇପଡ଼ିଛନ୍ତି। ଏଇଟା ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ମୁଁ ଯେମିତି ହେଲେ ଏଠୁ ଖସି ପଳେଇଯିବି। ମୁଁ ଠିକ୍ ଶୁଣିଛି, ଆଉ 2-4 ଦିନ ଗଲା ପରେ ସେ ମୋତେ ପୁଣି ବିଷ ଇଞ୍ଜେକ୍ସନ୍ ଦେଇଦେବ। ନାଇଁ, ବହୁତ କଷ୍ଟ, ବହୁତ ଯନ୍ତ୍ରଣା, ଏସବୁ ମୁଁ ସହ୍ୟ କରିପାରିବିନି। ମୁଁ ଏଠୁ ଚାଲିଯିବି, ଚାଲିଯିବି, ମୁଁ ନିଶ୍ଚୟ ଏଠୁ ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
କୁଆଡ଼େ ଯାଉଛ ପିଇସା? କୁଆଡ଼େ ଯାଉଛ?
ମୋତେ ଛାଡ଼ିଦେ ଅନଳ, ମୁଁ ଏଠୁ ପଳେଇଯିବି।
ହଁ, ତମକୁ ଛାଡ଼ିଦେଲେ ତମେ ବୁଢ଼ୀ ଅସୁରୁର ପେଡ଼ିଟା ଖୋଲିବ, ତାପରେ 7 ତାଳ ପାଣି 9 ତାଳ ପଙ୍କ ଭିତରେ ପଶି ଓଡ଼ିଶା ପୋଲିସ ବୁଢ଼ୀ ଅସୁରୁର ଚୁଟିଟା ଧରିବ ଆଉ ତା ଆୟୁଷ ଚୁଟିଟା ଉପାଡ଼ିବ। କଣ ପିଇସା, ଏଇଆ ନା?
ଏ ଅନଳ, ବୁଢ଼ୀ ଅସୁରୁଣୀ ମରିବ, ଆଜି ନହେଲେ ବି କାଲି ମରିବ। ଅହଙ୍କାରର ହସ୍ତିନାପୁରରେ ଅସ୍ତବ୍ୟସ୍ତ ଭାବେ ପରିଭ୍ରମଣ କରୁଥିବା ସେ ଅରଣା ମହିଷର ସର୍ବଶେଷ ଶିକାର ପୂର୍ଣ୍ଣ ହବ। ଅଧର୍ମର ଗୁରୁ ଗମ୍ଭୀର ବିଲୀନ ହବ ରକ୍ତ ନଦୀର ତର୍ଜନାଦରେ। ପଚସ୍କର ବୀର୍ଯ୍ୟଧାରୀ ବୀର ଦ୍ରୋଣାଚାର୍ଯ୍ୟଙ୍କ ରକ୍ତାକ୍ତ ଶରୀର ଭୁଲୁଣ୍ଠିତ ହବ। ସର୍ବଜ୍ଞାତ ମହାଜ୍ଞାନୀ ଭୀଷ୍ମ ହେବେ ସରଶଯ୍ୟାଶାୟୀ। ଆଉ ଶକୁନି, ଶକୁନିର ପଶାପାଲି ନୀରବ ହେଇଯିବ, ଶବ୍ଦହୀନ, ଚୁପଚାପ।
ସେ ସମୟଟା ଏତେ ଶୀଘ୍ର ଆସିବନି ପିଇସା, କାରଣ ଏଠି ପୁରାତନ ଉପରେ ବର୍ତ୍ତମାନ ଛିଡା ହେଇଛି। ରେ ସେଦିନ ସିନା ଦୁର୍ଯ୍ୟୋଧନର ଶବକୁ ଧରି ଶକୁନି କାନ୍ଦୁଥିଲା, ଏଟା ପରା କଳି ଯୁଗ। ଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ।
ଆଗ ତୁ ମରିବୁ।
ଏଠି ଦେବତା ମାନଙ୍କ ଛାତି ଉପରେ ତାଣ୍ଡବ ମୁଁ କରିବି।
ଏ ଅନଳ,
ଶକୁନି କରିବ ତାଣ୍ଡବ। ତାଣ୍ଡବ କରିବି ପିସା, ତାଣ୍ଡବ, ତାଣ୍ଡବ କରିବି ପିସା, ତାଣ୍ଡବ।
ଏ ଅନଳ, ଆରେ କାହିଁକି କାହିଁକି ଏମିତି କୂଟ ଚକ୍ରାନ୍ତ କରି ମୋ ପରିବାରଟାକୁ ଧ୍ୱଂସ କରିଦେବାକୁ ବସିଛୁ? କଣ ପାଇଁ?
ତୁ ଏଇ ଜଳୁଥିବା ନିଆଁଟା ଏବେ ବି ପାଉଁଶ ତଳେ କୁହୁଳୁଛି।
ଅନଳ,
ଆଣିଦେବି ପେଟ୍ରୋଲ, ତମ ଦୁନିଆଟା ପୁରା ହୁ ହୁ ହେଇ ଚଳିବ।
କହିଦେବି।
କଣ?
ତୋର ଏଇ କୂଟ ଚକ୍ରାନ୍ତ ମୋ ପୁଅ ଆଗରେ ସବୁ ଖୋଲି କହିଦେବି।
ଜମା ବିଶ୍ୱାସ କରିବନି, କାରଣ ସେ ମୋ ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ହେଇଯାଇଛି। ତାକୁ ଉଠ କହିଲେ ଉଠିବ, ବସ କହିଲେ ବସିବ, ତା ନହେଲେ ଖେଲା।
ନାଇଁ ନାଇଁ ଅନଳ, ନାଇଁ, ତୁ ସେମିତି କହନି। ତୁ ଯାହା କହିବୁ ମୁଁ ସେୟା କରିବି। ମୋ ପୁଅକୁ ଟିକେ ଦୟା କର, ମୋ ପୁଅର ଭବିଷ୍ୟତ ନଷ୍ଟ କରିଦେନି, ମୋ ପରିବାରଟାକୁ ଧ୍ୱଂସ କରିଦେନି। ମୁଁ ତୋତେ ହାତ ଯୋଡ଼ୁଛି, ମୁଁ ତୋତେ ନେହୁରା ହଉଛି। ଆରେ କହିବୁ ତ ମୁଁ ତୋ ଗୋଡ଼ ଧରିବି ଅନଳ।
ମାରିଦେବି ପିସା।
ମାର ଅନଳ, ତୁ ଯେତେ ମାରୁଛୁ ସେତେ ମାର, ମୁଁ ପ୍ରତିବାଦ କରିବିନି। ହେଲେ ମୋତେ ଏତିକି ଦୟା କର, ମୋ ପୁଅର କିଛି କ୍ଷତି କରନା, ମୋ ପରିବାରଟାକୁ ନଷ୍ଟ କରିଦେନା ଅନଳ।
ତୋ ପୁଅକୁ ନବୁ, ନବୁ ତୋ ପରିବାରକୁ, ନବୁ ତୋ ପୁଅକୁ। ଯଦି ନିଜ ପରିବାରକୁ ସୁରକ୍ଷିତ ଦେଖିବାକୁ ଚାହୁଁଛୁ, ଯଦି ନିଜ ପୁଅର ଜୀବନ ଚାହୁଁଛୁ, ତାହେଲେ କହ, ଇଞ୍ଜେକ୍ସନ ନେଇ ପାଗଳ ହବୁ ନା ମରିବୁ? ପାଗଳ ହବୁ ନା ମରିବୁ? ଏ ପାଗଳ ହବୁ ନା ମରିବୁ?
ମୁଁ ପାଗଳ ହେବି ମୋ ପୁଅର ଭବିଷ୍ୟତ ପାଇଁ, ମୋ ପରିବାରର ସୁରକ୍ଷା ପାଇଁ। ତୋ କଥା ମାନି ଆଜି ମୁଁ ପାଗଳ ହେବି। ଅରେ ଅନଳ, ମୁଁ ଆଜି ପାଗଳ ହେବି। ଏଇ ଦେଖ, ଦେଖ ଅନଳ, ମୁଁ କେମିତି ଆଜି ପାଗଳଙ୍କ ପରି ହସୁଛି। ଦେଖ ଦେଖ, ମୁଁ କେମିତି ହସୁଛି। ଏଇ ଦେଖ, ଦେଖ ଅନଳ, ମୁଁ କେମିତି ପାଗଳଙ୍କ ପରି କାନ୍ଦୁଛି। ଦେଖ ଦେଖ, ମୁଁ କେମିତି କାନ୍ଦୁଛି। ଦେଖ ମୁଁ କେମିତି।
କାନ୍ଦୁଛି। ଏଇ ଦେଖ, ଦେଖ ଅନଳ, ମୁଁ କେମିତି ଆଜି ମନ ଖୋଲା ହସ ହସୁଛି। ଦେଖ, ଦେଖ ମୁଁ କେମିତି ହସୁଛି। ଏଇ ଦେଖ, ଦେଖ ମୁଁ କେମିତି କାନ୍ଦୁଛି, ମୁଁ କାନ୍ଦୁଛି, ମୁଁ କାନ୍ଦୁଛି, ମୁଁ କାନ୍ଦୁଛି। ଘରେ କେହି ନାହାନ୍ତି, ବୋଉ ମା ବୋଧେ ଶୋଇପଡ଼ିଛନ୍ତି। ଏଇଟା ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ମୁଁ ଯେମିତି ହେଲେ ଏଠୁ ଖସି ପଳେଇଯିବି। ମୁଁ ଠିକ୍ ଶୁଣିଛି, ଆଉ 2-4 ଦିନ ଗଲା ପରେ ସେ ମୋତେ ପୁଣି ବିଷ ଇଞ୍ଜେକ୍ସନ୍ ଦେଇଦେବ। ନାଇଁ, ବହୁତ କଷ୍ଟ, ବହୁତ ଯନ୍ତ୍ରଣା, ଏସବୁ ମୁଁ ସହ୍ୟ କରିପାରିବିନି। ମୁଁ ଏଠୁ ଚାଲିଯିବି, ଚାଲିଯିବି, ମୁଁ ନିଶ୍ଚୟ ଏଠୁ ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
କୁଆଡ଼େ ଯାଉଛ ପିଇସା? କୁଆଡ଼େ ଯାଉଛ?
ମୋତେ ଛାଡ଼ିଦେ ଅନଳ, ମୁଁ ଏଠୁ ପଳେଇଯିବି।
ହଁ, ତମକୁ ଛାଡ଼ିଦେଲେ ତମେ ବୁଢ଼ୀ ଅସୁରୁଣୀର ପେଡ଼ିଟା ଖୋଲିବ, ତାପରେ ସାତ ତାଳ ପାଣି ନଅ ତାଳ ପଙ୍କ ଭିତରେ ପଶି ଓଡ଼ିଶା ପୋଲିସ ବୁଢ଼ୀ ଅସୁରୁଣୀର ଚୁଟିଟା ଧରିବ ଆଉ ତା ଆୟୁଷ ଚୁଟିଟା ଉପାଡ଼ିବ। କଣ ପିଇସା, ଏଇଆ ନା?
ଏ ଅନଳ, ବୁଢ଼ୀ ଅସୁରୁଣୀ ମରିବ, ଆଜି ନହେଲେ ବି କାଲି ମରିବ। ଅହଙ୍କାରର ହସ୍ତିନାପୁରରେ ଅସ୍ତବ୍ୟସ୍ତ ଭାବେ ପରିଭ୍ରମଣ କରୁଥିବା ସେ ଅରଣା ମହିଷର ସର୍ବଶେଷ ଶିକାର ପୂର୍ଣ୍ଣ ହବ। ଅଧର୍ମର ଗୁରୁ ଗମ୍ଭୀର ବିଲୀନ ହବ ରକ୍ତ ନଦୀର ତର୍ଜନାଦରେ। ପଚସ୍କର ବୀର୍ଯ୍ୟଧାରୀ ବୀର ଦ୍ରୋଣାଚାର୍ଯ୍ୟଙ୍କ ରକ୍ତାକ୍ତ ଶରୀର ଭୁଲୁଣ୍ଠିତ ହବ। ସର୍ବଜ୍ଞାତ ମହାଜ୍ଞାନୀ ଭୀଷ୍ମ ହେବେ ସରଶଯ୍ୟାଶାୟୀ। ଆଉ ଶକୁନି, ଶକୁନିର ପଶାପାଲି ନୀରବ ହେଇଯିବ, ଶବ୍ଦହୀନ, ଚୁପଚାପ।
ସେ ସମୟଟା ଏତେ ଶୀଘ୍ର ଆସିବନି ପିଇସା, କାରଣ ଏଠି ପୁରାତନ ଉପରେ ବର୍ତ୍ତମାନ ଛିଡା ହେଇଛି। ରେ ସେଦିନ ସିନା ଦୁର୍ଯ୍ୟୋଧନର ଶବକୁ ଧରି ଶକୁନି କାନ୍ଦୁଥିଲା, ଏଟା ପରା କଳି ଯୁଗ। ଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ।
ଆଗ ତୁ ମରିବୁ।
ଏଠି ଦେବତା ମାନଙ୍କ ଛାତି ଉପରେ ତାଣ୍ଡବ ମୁଁ କରିବି।
ଏ ଅନଳ,
ଶକୁନି କରିବ ତାଣ୍ଡବ।